ଆଜି ଭଦ୍ରକର ପ୍ରଜ୍ଞାପ୍ରଭା ଶାଖା ପକ୍ଷରୁ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ହେଉଥିଲା, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାନ ନାଗରିକ ସଂହିତା। ଭାରତବର୍ଷରେ ରହୁଥିବା ସମସ୍ତ ନାଗରିକମାନଙ୍କ ପାଇଁ ଏକ ସମାନ ନିୟମ ତିଆରି ହେଉ, ସମାନ ନୀତି ହେଉ, ସମାନ ଭାବରେ ସହାବସ୍ଥାନ ରହୁ, ଏହାଦ୍ୱାରା ସମସ୍ତଙ୍କର ଉପକାର ହେବ, ଏଇ ଉପରେ କହୁଥିଲେ। ଏବଂ ବିରୋଧ କରୁଥିବା ଲୋକମାନଙ୍କ ସମ୍ପର୍କରେ ମଧ୍ୟ ବି ଆଇନ କାନୁନ କଥା କହୁଥିଲେ, ସମର୍ଥନ କରୁଥିବା ଲୋକଙ୍କର କଥା ମଧ୍ୟ କହିଲେ ଏବଂ ଏକଥା ହେବା ଦ୍ୱାରା କ'ଣ ଲାଭ ହେବ, ନହେଲେ କ'ଣ କ୍ଷତି ହେବ, ଏ ସମ୍ପର୍କରେ ଯେଉଁ ବକ୍ତାମାନେ ଥିଲେ ଅତି ସୁନ୍ଦର ଭାବରେ କହିଲେ। ଆମେ ଆଶା କରୁଛୁ ସମସ୍ତ ବୁଦ୍ଧିଜୀବୀମାନେ ଏ ସମ୍ବନ୍ଧରେ ଭଲରେ ବୁଝନ୍ତୁ ଏବଂ ସମାନ ନାଗରିକ ସଂହିତା ହେବା ପାଇଁ ସେମାନଙ୍କର ଉପଯୁକ୍ତ ପ୍ରେରଣା ରହୁ, ଅନ୍ୟମାନଙ୍କୁ ସେମାନେ ବୁଝନ୍ତୁ, ଯାହାଦ୍ୱାରା କୌଣସି ମତାନ୍ତର ନ ହୋଇ ଏ ନିୟମ ପ୍ରଣୟନ ହେବାରେ ସହଯୋଗ ହେବ।
ସିଭିଲ କୋଡ ଆଇନ ଆପଣଙ୍କ ମତ କ'ଣ ରହିବ ତା ଉପରେ?
ନା, ମୋର ତ ନିଶ୍ଚିତ ମତ ସିଭିଲ ସମାନ ନାଗରିକ ସଂହିତା ହେବା ଉଚିତ। ମୋର ବାର୍ତ୍ତା ହେଉଛି, ଯେଉଁମାନେ ବୁଝି ନ ପାରୁଛନ୍ତି ପ୍ରକୃତ ସତ୍ୟକୁ ବୁଝନ୍ତୁ। ବୁଝିଲା ପରେ ସମାନ ନାଗରିକ ସଂହିତା ହେବା ଦ୍ୱାରା ବିଶେଷତଃ ଆମମାନଙ୍କର ସମସ୍ତଙ୍କର କ'ଣ ଲାଭ ହେବ। ଯେମିତି ଆମେ ଭୂମିକୁ ସମସ୍ତେ ବ୍ୟବହାର କରୁଛୁ, ସୂର୍ଯ୍ୟକୁ ସମସ୍ତେ ବ୍ୟବହାର କରୁଛୁ, ପବନକୁ ସମସ୍ତେ ବ୍ୟବହାର କରୁଛୁ, ଭାରତବର୍ଷକୁ ସମସ୍ତେ ସମାନ ଭାବରେ ଆମେ ସମ୍ମାନ ଦେବା ଆଉ ସମସ୍ତେ ସମାନ ବ୍ୟବହାର କରିବା। ତେଣୁ ମୋର ବ୍ୟକ୍ତିଗତ ମତଠାରୁ ଆରମ୍ଭ କରି ସମସ୍ତ ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ସମ୍ବନ୍ଧରେ ବିଶେଷ ଆଲୋଚନା କରନ୍ତୁ। ଅଯଥା ତା ସମ୍ପର୍କରେ ବିଭିନ୍ନ ମତାମତ ନ ଦେଇ ବରଂ ନିଜ ନିଜ ଭିତରେ ଆଲୋଚନା କଲେ କିମ୍ବା ଯଦି ଆବଶ୍ୟକ ପଡ଼େ ବୁଦ୍ଧିଜୀବୀମାନଙ୍କୁ ଡାକି ଆଲୋଚନା କଲେ କଥାକୁ ସରଳ ଭାବରେ ବୁଝିଗଲେ ଆଉ କିଛି ମତାନ୍ତର ରହିବ ନାହିଁ।
ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ବିରୋଧ କରିବା ଲୋକଙ୍କର ଉଦ୍ଦେଶ୍ୟ ରହିବ, ତାର କାରଣ ସବୁବେଳେ ବିରୋଧ ରହୁଛି। ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଦୁଇ ପ୍ରକାର ଆଇନ କାନୁନ ଅଛି, ଯେମିତି ବିବାହ କଲା ପରେ, ଛାଡ଼ିଲା ପରେ, ଏମିତି ଅନେକ ନିୟମ କାନୁନ ପାର୍ଥକ୍ୟ, ଯେମିତି ସରିଆତ ଲ କି ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ଅଛି। ତେଣୁ ସେଇ ଆଇନ ସମ୍ପର୍କରେ ମଧ୍ୟ ଏକ ତର୍ଜମା କରିବା ଦରକାର। କୌଣସି ବ୍ୟକ୍ତି ପ୍ରତି ଆମର ନାହିଁ, ଅସମ୍ମାନ ନାହିଁ। ଆମେ ଚାହୁଁଛୁ ସମସ୍ତେ ଗୋଟିଏ ଦେଶରେ ସମାନ ଭାବରେ ବଞ୍ଚନ୍ତୁ, ସମାନ ସୁଯୋଗ ନିଅନ୍ତୁ, ସମାନ ଭାବରେ ଖୁସିରେ ରହନ୍ତୁ ଏବଂ ପରସ୍ପର ପରସ୍ପର ପ୍ରୀତି ଭାବରେ ରହନ୍ତୁ। କାହାରି ଧର୍ମ ପ୍ରତି ଆଘାତ ଦେବାର ନାହିଁ ଆଉ ସମସ୍ତେ ଖୁସିରେ ରହନ୍ତୁ। ଏଇଆ ହେଉଛି ସମାନ ନାଗରିକ ସଂହିତା। କିନ୍ତୁ ତାକୁ ଭୁଲ ଭାବରେ ଲୋକଙ୍କୁ ବୁଝେଇଥିବା ଦୃଷ୍ଟିରୁ ତାହା ଲୋକମାନଙ୍କ ଭିତରେ ଗୋଟେ ଅତ୍ୟନ୍ତ ପ୍ରତିକ୍ରିୟା ସୃଷ୍ଟି ହେଉଛି।
ଏଇ ଆଇନ ଆସିବା ଫଳରେ ଆପଣଙ୍କର ବିଶେଷ କରି ମହିଳାମାନେ ବେଶୀ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମହିଳାମାନଙ୍କର ଉପକାର ହେବା ସହ କାହିଁକିନା ଅନେକ ଆଇନରେ ଲେଖାଯାଇଛି ଯେଉଁଦିନ ଋତୁସ୍ନାନ ହେବ ସେମାନଙ୍କୁ ତମେ ବିବାହ କରିଦେବ। ଏହାଦ୍ୱାରା ବାଲ୍ୟ ବିବାହ ପାଇଁ ଛୋଟ ଛୋଟ ପିଲା ବିବାହ କରିବା ଦ୍ୱାରା ସମାଜରେ ଅନେକ ପ୍ରକାର ରୋଗ, ମାନେ ବିଭିନ୍ନ ଶାସ୍ତ୍ରୀୟ ଦୃଷ୍ଟିକୋଣ ଅସୁବିଧା। ଭାରତ ସଂସ୍କୃତିରେ ଯଦି ଗୋଟେ ବିବାହ ଆଇନ ତିଆରି ହୁଅନ୍ତା, ତାହେଲେ ମୋର ଯାହା ବିଶ୍ୱାସ ସମସ୍ତ ମହିଳାମାନେ ସମାନ ଅଧିକାର ପାଆନ୍ତେ, ସମାନ ଭାବରେ ମଧ୍ୟ ସମ୍ମାନ ପାଆନ୍ତେ ଏବଂ ସନ୍ତାନ ସନ୍ତତି ଜନ୍ମ ପରେ ସ୍ୱାମୀଠାରୁ ମଧ୍ୟ ଯେଉଁ ସମ୍ମାନ ପାଇବା କଥା, ଯେଉଁ ଅଧିକାର ପାଇବା କଥା, ସମସ୍ତେ ମଧ୍ୟ ସମାନ ଅଧିକାର ପାଆନ୍ତେ। ଏହା ମଧ୍ୟ ମହିଳାମାନଙ୍କର ବେଶୀ ଉନ୍ନତି ହେବ।